ପ୍ରିୟ କ୍ରିକେଟର ପାଲଟିଲେ ଶାକାହାରୀ। ସୁସ୍ଥ ଶରୀର ପାଇଁ ଛାଡ଼ିଲେ ମାଛ ମାଂସ। ତାଲିକାରେ ବଡ଼ ବଡ଼ କ୍ରିକେଟରଙ୍କ ନାଁ। ପ୍ରତିଟି ଖେଳାଳିଙ୍କ ଜୀବନର ମୂଳମନ୍ତ୍ର ହେଉଛି ନିଜକୁ ଫିଟ୍ ରଖିବା। କ୍ରିକେଟର ତ ଏହି କ୍ଷେତ୍ରରେ ପାଦେ ଆଗରେ। କ'ଣ ଖାଇବେ, କ'ଣ ନ ଖାଇବେ, ଏଥିପାଇଁ ପ୍ରତିଟି କ୍ରିକେଟର ବ୍ୟକ୍ତିଗତ ଡାଏଟିସିଆନଙ୍କ ପରାମର୍ଶ ମଧ୍ୟ ନିଅନ୍ତି। ଏମିତି ଅନେକ କ୍ରିକେଟର ଅଛନ୍ତି, ଯେଉଁମାନେ ପୂର୍ବରୁ ପ୍ରବଳ ମାତ୍ରାରେ ଆମିଷ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଶାକାହାରୀ ଏବଂ ଭେଗନ ଖାଦ୍ୟଶୈଳୀକୁ ଆପଣାଇଛନ୍ତି। ଖେଳାଳି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଖାଦ୍ୟକୁ ନେଇ ପୋଷ୍ଟ କରି ନିଜ ଫ୍ୟାନ୍ସକୁ ସେହି ଦିଗରେ ଯିବା ପାଇଁ ମୋଟିଭେଟ୍ ମଧ୍ୟ କରନ୍ତି। ଏହି ତାଲିକାରେ ଅନେକ ନାମୀଦାମୀ କ୍ରିକେଟର ମଧ୍ୟ ରହିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ଏକ ପଞ୍ଜାବୀ ପରିବାରରୁ ଆସିଛନ୍ତି। ପୂର୍ବରୁ ତାଙ୍କୁ ନନଭେଜ୍ ଖାଦ୍ୟ ଭାରି ପସନ୍ଦ ଥିଲା, କିନ୍ତୁ 2018 ମସିହାରେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଭେଗନ ଡାଏଟ୍ ଫଲୋ କରିବା ଆରମ୍ଭ କରିଥିଲେ। ଏଯାବତ୍ ସେ ଭେଗନ ଖାଦ୍ୟ ଖାଇ ନିଜକୁ ଫିଟ୍ ରଖିଛନ୍ତି। ନିଜ ହେଲିକପ୍ଟର ସଟ୍ରେ ସାରା ବିଶ୍ୱକୁ ପାଗଳ କରିଥିବା କ୍ରିକେଟର ମହେନ୍ଦ୍ର ସିଂ ଧୋନି ମଧ୍ୟ ମାଛ ମାଂସ ବଦଳରେ କ୍ଷୀରରୁ ଜାତ ଉତ୍ପାଦ ଏବଂ ସବୁଜ ପନିପରିବାକୁ ଗ୍ରହଣ କରିବାକୁ ଭାରି ପସନ୍ଦ କରନ୍ତି। ସେ ପୂର୍ବରୁ ପ୍ରବଳ ଚିକେନ ଖାଉଥିଲେ, କିନ୍ତୁ ଫିଟନେସ୍ ପାଇଁ ଭେଜିଟେରିଆନ ଡାଏଟ୍ ଫଲୋ କରୁଛନ୍ତି। କ୍ରିକେଟ ଜଗତର ଗବ୍ବର ବା ଶିଖର ଧୱନ ମଧ୍ୟ ପୂର୍ବରୁ ଖୁବ୍ ଆମିଷ ପ୍ରେମୀ ଥିଲେ, କିନ୍ତୁ ଏକ ସାକ୍ଷାତକାରରେ ସେ ଶାକାହାରୀ ଖାଦ୍ୟ ଖାଇବା କଥା କହିଛନ୍ତି। ସେ କହିଛନ୍ତି, 2018 ମସିହା ପରଠାରୁ ମୁଁ ଆମିଷ ଛାଡ଼ି ନିରାମିଷ ଭୋଜନ ଗ୍ରହଣ କରିବା ଆରମ୍ଭ କରିଛି। ନନଭେଜ୍ ଖାଇବା ଦ୍ୱାରା ମୋ ଜୀବନରେ ନକାରାତ୍ମକ ଭାବନା ଆସୁଥିଲା। ମୋ ମନ ଆଧ୍ୟାତ୍ମିକତା ମାର୍ଗରେ ଯିବାକୁ ଚାହୁଁଥିଲା ଏବଂ ଆମିଷ ଛାଡ଼ିବା ପରେ ଏବେ ମୋ ମାନସିକ ସ୍ୱାସ୍ଥ୍ୟ ପୂର୍ବାପେକ୍ଷା ଅଧିକ ସକାରାତ୍ମକ ଭାବନା ଆଡ଼କୁ ଅଗ୍ରସର ହୋଇଛି। ଏହି ଦିଗରେ ଦେଖିବାକୁ ଗଲେ କ୍ରିକେଟର ମନୀଷ ପାଣ୍ଡେ ମଧ୍ୟ କିଛି ବର୍ଷ ହେଲାଣି ନିରାମିଷ ଡାଏଟ୍ ଫଲୋ କରୁଛନ୍ତି। ଭେଜିଟେରିଆନ ହେବା ପରେ ସେ ନିଜକୁ ଫିଟ୍ ଏବଂ ଫୁର୍ତ୍ତିବାନ ଅନୁଭବ କରୁଛନ୍ତି। ଭୁବନେଶ୍ୱର କୁମାର ନିଜକୁ ମଇଦାନରେ ସକ୍ରିୟ ରଖିବା ପାଇଁ ଭେଜ୍ ଡାଏଟ୍କୁ ଫଲୋ କରନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ନିରାମିଷ ଖାଦ୍ୟ ଖାଇବାକୁ ଭାରି ପସନ୍ଦ କରନ୍ତି। ଚେତେଶ୍ୱର ପୂଜାରା ନିଜକୁ ଫିଟ୍ ରଖିବା ପାଇଁ ନିରାମିଷ ଭୋଜନ ଖାଇବା ସହ ଲଙ୍କାଯୁକ୍ତ ଏବଂ ମସଲା ଖାଇବାଠାରୁ ଦୂରେଇ ରୁହନ୍ତି। ଈଶାନ୍ତ ଶର୍ମା ମଧ୍ୟ ଲେକ୍ଟୋ ଶାକାହାରୀ ଅଟନ୍ତି। ଏହି ଡାଏଟ୍ରେ ଦୁଗ୍ଧ ଉତ୍ପାଦ ସହ ପ୍ରୋଟିନ୍ ପାଇଁ ଅଣ୍ଡା ଖାଆନ୍ତି ଈଶାନ। ରବିଚନ୍ଦ୍ରନ ଅଶ୍ୱିନ ନନଭେଜ୍ ବଦଳରେ ଭେଗନ ଡାଏଟ୍ ଫଲୋ କରନ୍ତି। ଏଥିରେ ନନଭେଜ୍ ହେଉ କିମ୍ବା ଦୁଗ୍ଧ ଜାତୀୟ କୌଣସି ଉତ୍ପାଦକୁ ଗ୍ରହଣ କରାଯାଏ ନାହିଁ। ହିଟମ୍ୟାନ୍ ନାମରେ ଚର୍ଚ୍ଚିତ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମଧ୍ୟ କେବେ ଅତ୍ୟଧିକ ଆମିଷ ଭକ୍ଷଣ କରୁଥିଲେ, କିନ୍ତୁ ସେ ଏବେ ମାଛ ମାଂସ ଖାଦ୍ୟରୁ ଯଥାସମ୍ଭବ ଦୂରେଇ ରହି ନିରାମିଷ ଖାଦ୍ୟ ଆଡ଼କୁ ନିଜ ମନ ବଳାଇଛନ୍ତି। ପ୍ରୋଟିନ୍ର ଅଭାବକୁ ପୂରଣ କରିବା ପାଇଁ କେବଳ ଅଣ୍ଡା ସେବନ କରନ୍ତି ରୋହିତ। ଘର ପ୍ରସ୍ତୁତ ଖାଦ୍ୟ ତାଙ୍କୁ ଖାଇବାକୁ ଅଧିକ ଭଲ ଲାଗେ। କ୍ରିକେଟ ଟୁର୍ରେ ଥିବା ସମୟରେ ତୈଳଯୁକ୍ତ ଖାଦ୍ୟ ଏବଂ ନନଭେଜ୍ ଠାରୁ ଦୂରେଇ ରୁହନ୍ତି ରୋହିତ। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସ୍କାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now. Happy shopping.